ଜମତରା ଗ୍ୟାଙ୍ଗ ଅପରେସନ ମାମଲାରେ ଓଡ଼ିଶା ଲିଙ୍କର ହେବ ଖୋଳତାଡ଼। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। କହିଛନ୍ତି, ଆଣ୍ଟି ଭାଇରସ ସଂସ୍ଥାର କଷ୍ଟମର କେୟାର ନାଁରେ କଲ୍ କରୁଥିଲା ସନ୍ଦିଗ୍ଧ ଯୁବକ। ସେହି ଭାଇରସ ସମ୍ପର୍କରେ ଲୋକଙ୍କୁ ତଥ୍ୟ ଦେଉଥିଲେ। ଆଣ୍ଟି ଭାଇରସ ଇନଷ୍ଟଲେସନ ନାଁରେ ସିଷ୍ଟମକୁ ହ୍ୟାକ୍ କରିକି ନିଜ କଣ୍ଟ୍ରୋଲକୁ ନେଉଥିଲେ ଆଉ ତାପରେ ଆରମ୍ଭ କରୁଥିଲେ ଅପରେସନ, ଆଉ ଏହାପରେ ସେ ଟଙ୍କା ଲୁଟି ନେଉଥିଲେ। ଗ୍ରାଜୁଏଟ୍ କରିଥିବା ଏହି ଠକମାନେ ଇଂରାଜୀରେ କଥାବାର୍ତ୍ତା କରିପାରୁଥିବାରୁ ଏମାନେ ବାହାର ଦେଶରୁ ଟଙ୍କା ଠକିଥିବା ବି ସନ୍ଦେହ କରାଯାଉଛି। ଏମାନଙ୍କ ଘର ପଶ୍ଚିମବଙ୍ଗରେ ହୋଇଥିବାରୁ ଗୋଟିଏ ଟିମ୍ କୋଲକାତା ଯାଇ ଖୋଳତାଡ଼ କରିବ। କଷ୍ଟମର କେୟାର ନାଁରେ ଲୋକଙ୍କୁ ଠକିବା ସହ ଏମାନେ ଆଉ କେଉଁ କେଉଁ ଉପାୟ ଆପଣାଇଥିଲେ ସେ ବାବଦରେ ମଧ୍ୟ ଖୋଳତାଡ଼ ପାଇଁ ଏମାନଙ୍କୁ ରିମାଣ୍ଡରେ ଆଣିବ ପୁଲିସ। ଅନୁଗୁଳ ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟକୁ ମିଳିଲା 12ଟି ଅତ୍ୟାଧୁନିକ ପାଟ୍ରୋଲିଂ ଭ୍ୟାନ୍। ଏଥିସହିତ ବାଲୁଖଣ୍ଡ ଅଭୟାରଣ୍ୟ ଓ କପିଳାସ ଅଭୟାରଣ୍ୟକୁ ମଧ୍ୟ କେତେକ ପାଟ୍ରୋଲିଂ ଯାନ ପ୍ରଦାନ କରାଯାଇଛି। ଅଭୟାରଣ୍ୟର ରେଞ୍ଜ ଅଫିସ ଦକ୍ଷତା ବଢ଼ାଇବା ପାଇଁ ଦିଆଯାଇଛି ଏସବୁ ଅତ୍ୟାଧୁନିକ ପାଟ୍ରୋଲିଂ ଭେହିକିଲ୍। ଜୀବଜନ୍ତୁଙ୍କ ସୁରକ୍ଷାରେ ନିୟୋଜିତ ହେବ ଏହି ପାଟ୍ରୋଲିଂ ଭ୍ୟାନ୍। ଏହି ପାଟ୍ରୋଲିଂ ଭ୍ୟାନ୍ରେ ଜିପିଏସ୍ ନାଭିଗେସନ ସହ ବନ୍ୟପ୍ରାଣୀଙ୍କ ଉଦ୍ଧାର ପାଇଁ ବି ବ୍ୟବସ୍ଥା ରହିଛି। ଭୁବନେଶ୍ୱର ସ୍ଥିତ ଭରତପୁର ଅଭୟାରଣ୍ୟ ନିକଟରେ ଏହି ପାଟ୍ରୋଲିଂ ଯାନର ଶୁଭାରମ୍ଭ କରିଛନ୍ତି ଜଙ୍ଗଲ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ସମେତ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ରାଉରକେଲାରେ ବେଆଇନ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ। ସହରର ଲେବର ଟେନାମେଣ୍ଟର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ମହାନଗର ନିଗମ ଓ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ପକ୍ଷରୁ ଚଢ଼ାଉ ହୋଇଥିଲା। ଏଠାରେ ନିମ୍ନମାନର ଆଇସ୍କ୍ରିମ୍ ସହିତ ଅତ୍ୟନ୍ତ ଅପରିଷ୍କାର ସ୍ଥାନରେ ପ୍ରସ୍ତୁତ କରାଯାଉଥିବା ଦେଖିବାକୁ ମିଳିଥିଲା। ପୂର୍ବରୁ ମଧ୍ୟ ଫ୍ୟାକ୍ଟ୍ରିରେ ଆଇସ୍କ୍ରିମ୍ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରସ୍ତୁତ ନେଇ ଅଭିଯୋଗ ହୋଇଥିଲା। ବାରମ୍ବାର ନୋଟିସ୍ ସତ୍ତ୍ୱେ କାମ ଚାଲୁଥିଲା। ତେଣୁ ଗୁରୁବାର ରାଉରକେଲା ମହାନଗର ନିଗମର ଆସିଷ୍ଟାଣ୍ଟ କମିଶନରଙ୍କ ନେତୃତ୍ୱରେ ମହାନଗର ନିଗମର ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲେ। ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରସ୍ତୁତ ହୋଇ ଷ୍ଟକ୍ ରଖାଯାଇଥିବା ପ୍ରାୟ 1 କ୍ୱିଣ୍ଟାଲ ଆଇସ୍କ୍ରିମ୍କୁ ନଷ୍ଟ କରାଯାଇଥିବା ବେଳେ କେତେକ ଆଇସ୍କ୍ରିମ୍ର ସାମ୍ପଲ ସଂଗ୍ରହ କରି ଲାବୋରେଟୋରୀକୁ ପରୀକ୍ଷା ପାଇଁ ପଠାଯାଇଥିବା ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ଢେଙ୍କାନାଳ କୈବଲ୍ୟ ବଜାରରେ ପ୍ରସ୍ତୁତ ହୋଇଛି ପରିବେଶ ଅନୁକୂଳ ତୋରଣ। ପାଖାପାଖି 5ଟି ଗାଁର 250 କାରିଗରଙ୍କୁ ନେଇ ତିଆରି ହୋଇଛି ତୋରଣ। ତୋରଣର ପାରମ୍ପରିକ ଢଙ୍ଗରେ କୁଲା, ପାଛିଆ, ଝୁଡ଼ି ଏସବୁକୁ ସଜାଯାଇଛି। ଏଥିସହିତ ମା ପିନ୍ଧିଛନ୍ତି 1.5 କୋଟି ଟଙ୍କାର ସୁନା ମୁକୁଟ ଓ 1.5 କୋଟିରୁ ଅଧିକ ଟଙ୍କାର ଚାନ୍ଦି ମେଢ଼। ବର୍ଷକ ତଳେ ନିର୍ମାଣ ହୋଇଥିଲା କଂକ୍ରିଟ ରାସ୍ତା। ଏବେ ରାସ୍ତା ଫାଟି ପାଣି ଚାଲୁଛି। ଫଳରେ ପାଣି ରାସ୍ତା ପାର ହେଉଛନ୍ତି ଲୋକେ। ଏ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲାର ସାଲେପୁର ବ୍ଲକ ବାଲିସାହି ପଞ୍ଚାୟତରେ। ସାଲେପୁର ଲୁଣାହାର ବଟେଶ୍ୱରକୁ ସଂଯୋଗ କରୁଥିବା ରାସ୍ତାରେ ଏହି ଅବସ୍ଥା ଦେଖାଦେଇଛି। ତେବେ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ରାସ୍ତା ନିର୍ମାଣ ହୋଇଥିଲା। ଏବେ ଏହାର ଅବସ୍ଥା ଖରାପ ହୋଇଛି, ଯାହାଫଳରେ କି ଯାତାୟାତ ବାଧାପ୍ରାପ୍ତ ହୋଇଛି। ପ୍ରଶାସନିକ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ କଂକ୍ରିଟ ରାସ୍ତା ଫାଟି ଯାଇଥିବା ଅଭିଯୋଗ ହୋଇଛି। ଦୈନନ୍ଦିନ ସେହି ରାସ୍ତା ଦେଇ ଅନେକ ଗାଡ଼ି ଯାତାୟାତ କରୁଛି। ତେଣୁ ଯଥାଶୀଘ୍ର ରାସ୍ତାର ମରାମତି କରିବା ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି କରାଯାଇଛି। ସମ୍ବଲପୁର ଜିଲ୍ଲାରେ ପୁଣି ଡରାଇଲାଣି ଚକଡ଼ା। ଅମଳ ପୂର୍ବରୁ ଚାଷୀଙ୍କୁ ଘାରିଲାଣି ଚକଡ଼ା ଚିନ୍ତା। ଧାନ ବିଲରେ ଚକଡ଼ା ପୋକ ଦେଖି ଚାଷୀଙ୍କ ହୋସ୍ ଉଡ଼ିଲାଣି। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ସାହସପୁର ଅଞ୍ଚଳରେ କାୟା ବିସ୍ତାର କରୁଛନ୍ତି ଚକଡ଼ା ପୋକ। ସାହସପୁର ଅଞ୍ଚଳର ବାଉଁଶମୁରା ଗାଁରେ ପ୍ରାଥମିକ ପର୍ଯ୍ୟାୟରେ ଚକଡ଼ା ପୋକ ଲାଗିଥିବା ଜଣାପଡ଼ିଛି। ତେବେ ଧାନ ଅମଳ ପୂର୍ବରୁ ଚକଡ଼ା ଦେଖି ତାର ଉପଚାର କରୁଛି ଚାଷୀ, ତଥାପି ଏଥିରେ ରୋକ ଲାଗିପାରୁନି। ତେବେ ଚାଷୀମାନେ 12-13 ହଜାର ଟଙ୍କାର ମେଡିସିନ ଆଣିକି ସିଞ୍ଚନ କଲେଣି, ହେଲେ ତା ବି କାମ କରୁନି। ପ୍ରବଳ ଖରା ଯୋଗୁଁ ଏହା ଆହୁରି ବ୍ୟାପୁଥିବା ନେଇ ଚାଷୀ କହିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବିକଶିତ ହେବେ, କର୍ମନିଯୁକ୍ତି ମିଳିବ। ଏହି ଉଦ୍ଦେଶ୍ୟରେ ନିର୍ବାଚନ ଆଗରୁ ତରବରିଆ ଭାବରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ଉଦ୍ଘାଟନ ହୋଇଥିଲା ଜୟପୁରର ଫୁଡ୍ କୋର୍ଟ। ହେଲେ ଏବେ ବେସାହାରା ହୋଇପଡ଼ିଛି ଜାତୀୟ ରାଜପଥରେ ଥିବା ଆଉଣି ଗ୍ରାମର ଫୁଡ୍ ପାର୍କ। ବର୍ତ୍ତମାନ ଏହା ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ତତ୍କାଳୀନ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା, ମିଶନ ଶକ୍ତି ଓ ଅନେକ ଯୋଜନା ମାଧ୍ୟମରେ ତିଆରି ହୋଇଥିଲା ଏହି ଫୁଡ୍ କୋର୍ଟ। ହେଲେ ଏବେ ଯେମିତି ଏହି ଫୁଡ୍ କୋର୍ଟର କୌଣସି ଆବଶ୍ୟକତା ନଥିବା ମନେ ହେଉଛି। ଏପରି ସ୍ଥିତିରେ ଫୁଡ୍ କୋର୍ଟର କେମିତି ପୁନରୁଦ୍ଧାର ହେବ ଆଉ କେମିତି କାର୍ଯ୍ୟକ୍ଷମ ହେବ, ତା ଅପେକ୍ଷାରେ ସ୍ଥାନୀୟ ଲୋକେ। ଦନ୍ତାହାତୀ ଆକ୍ରମଣରେ ବନ କର୍ମଚାରୀ ମୃତ। କେନ୍ଦୁଝର ବନଖଣ୍ଡ ନରଣପୁର ସେକ୍ସନର ଝାରବେଡ଼ ଗାଁ ନିକଟରେ ଜଙ୍ଗଲରେ ଗତକାଲି ବିଳମ୍ବିତ ରାତିରେ 5 ଟିକିଆ ହାତୀପଲ ଥିବାବେଳେ ତାଙ୍କ ଭିତରେ ଥିବା ଦନ୍ତା ହାତୀ ଆକ୍ରମଣରେ ବନ ବିଭାଗର ଏଲିଫ୍ୟାଣ୍ଟ ସ୍କ୍ୱାଡର କର୍ମଚାରୀ ବସନ୍ତ ମହାନ୍ତଙ୍କ ମୃତ୍ୟୁ ହୋଇଛି।
ସୂଚନା ଅନୁସାରେ ଗତକାଲି ରାତି 5ଟାରେ ହାତୀ ଝାରବେଡ଼ା ଗ୍ରାମ ନିକଟରେ ଯେତେବେଳେ ଥିଲେ, ସେତେବେଳେ ଲୋକମାନେ ଚାଷ ବିଲ ରକ୍ଷା ପାଇଁ ହାତୀକୁ ଘଉଡ଼ାଇବାକୁ ସ୍କ୍ୱାଡ୍ କର୍ମଚାରୀମାନେ ହାତୀକୁ ଜଙ୍ଗଲ ଭିତରକୁ ତଡ଼ୁଥିଲେ। ଆଉ ଦୁର୍ଭାଗ୍ୟବଶତଃ ଗୋଟେ ଦନ୍ତା ହାତୀ ଗୋଠରୁ ଅଲଗା ହୋଇ କର୍ମଚାରୀଙ୍କ ପଛରେ ରହିଯାଇଥିଲା, ଯାହା ସେମାନେ ଜାଣିପାରିନଥିଲେ। ପଛରେ ଥିବା ଦନ୍ତା ବସନ୍ତ ମହନ୍ତଙ୍କୁ ପଛରୁ ଆକ୍ରମଣ କରିବାରୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ସ୍ଥିତ ନୟକାନାଡିହି ଥାନା ବାଲିମୁଣ୍ଡା ପାଞ୍ଚଘରିଆ ସମୁଦ୍ର ମୁହାଣରେ ଏକ ମଣିଷ ଖପୁରୀ ଓ କିଛି ହାଡ଼ ବାହାରିବା ନେଇ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି, ଯାହାକୁ ନେଇକି ସ୍ଥାନୀୟ ପୋଲିସ ତଦନ୍ତ କରୁଛି। ସେହି ଗାଁର ଏକ ପରିବାର ମା ଓ ତାଙ୍କ ଝିଅ ଗତ ସେପ୍ଟେମ୍ବର ମାସ 24 ତାରିଖରେ ନିଖୋଜ ହୋଇଥିବା ଘଟଣା ଅକ୍ଟୋବର 4 ତାରିଖରେ ଏନେଇ ଅଭିଯୋଗ ହୋଇଥିଲା। ତେବେ ବାହାରିଥିବା ମୃତଦେହ ସେମାନଙ୍କର ବୋଲି ଆଶଙ୍କା କରାଯାଉଛି। ବଲାଙ୍ଗୀର ବରଗଡ଼ 26 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଶନିଦେବଙ୍କ ମନ୍ଦିର ସମ୍ପୂର୍ଣ୍ଣ ନଷ୍ଟ। ବଲାଙ୍ଗୀର ସହର ଜାତୀୟ ରାଜପଥ କଡ଼ରେ ଥିବା ଲୋକନାଥ ମହାଦେବ ମନ୍ଦିର ସାମ୍ନାରେ ଏଭଳି ଦୁର୍ଘଟଣା ହୋଇଛି। ଭାରିଯାନ ଧକ୍କାରେ ପ୍ରଭୁ ଶନିଦେବଙ୍କ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥିବା ବେଳେ ହନୁମାନ ମନ୍ଦିର ବି ଆଂଶିକ ନଷ୍ଟ ହୋଇଯାଇଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ଝାରସୁଗୁଡ଼ାରୁ ଲାଞ୍ଜିଗଡ଼ ଅଭିମୁଖେ ଯାଉଥିଲା। ଦ୍ରୁତଗତିରେ ଆସିବା ସହ ଭାରସାମ୍ୟ ହରାଇ ଏଭଳି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ରୁ ଡ୍ରାଇଭରଙ୍କୁ ଉଦ୍ଧାର କରିଥିଲେ। ଡ୍ରାଇଭରକୁ ପ୍ରଥମେ ହସ୍ପିଟାଲ ନେଇ ପ୍ରାଥମିକ ଚିକିତ୍ସା କରାଇବା ପରେ ଥାନାକୁ ଅଣାଯାଇଥିବା ଜଣାପଡ଼ିଛି। ବ୍ରହ୍ମଗିରି ଥାନା ଡାହାଣୀଗଡ଼ିଆ ଗାଁରେ ଦୁଇଟି ବାରାହା ହଠାତ୍ ଗାଁ ଭିତରକୁ ପଶି 4 ଜଣଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଜଣେ ଗୁରୁତର ହୋଇ ପୁରୀ ସଦର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଅନ୍ୟ 3 ଜଣ ଗାଁରେ ପ୍ରାଥମିକ ଚିକିତ୍ସା ହୋଇଛନ୍ତି। ଖବର ପାଇ ବ୍ରହ୍ମଗିରି ବନ ବିଭାଗ ଓ ପୋଲିସ ଟିମ୍ ପହଞ୍ଚି ବାରାହାକୁ କାବୁ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଧରାପଡ଼ିଲା ରାକ୍ଷସ ବାପା। ଗତକାଲି ନିଜର 6 ବର୍ଷର ଶିଶୁକନ୍ୟାକୁ ହତ୍ୟା କରି ଫେରାର ହୋଇଯାଇଥିଲା ଅଭିଯୁକ୍ତ। ଆନ୍ଧ୍ରପ୍ରଦେଶକୁ ଯାଉଥିବା ବେଳେ ଗୁଣ୍ଠବେଡ଼ା ପଞ୍ଚାୟତର ଗୌଡ଼ଗୁଡ଼ା ଗାଁର ଜଙ୍ଗଲ ପାଖରୁ ଚିତ୍ରକୋଣ୍ଡା ପୋଲିସ ଗିରଫ କରିଛି। ସମ୍ବଲପୁର ଜିଲ୍ଲା ଲଇଡାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଛି ବୟଲ ଯାତ୍ରା। ପଶ୍ଚିମ ଓଡ଼ିଶାରେ ବେଶ୍ ପ୍ରସିଦ୍ଧି ଲାଭ କରିଥିବା ଏହି ଯାତ୍ରା ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା। 2 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ବୟଲ ଯାତ୍ରା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା ବି ହୋଇଥିଲା। ତେବେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଥିଲା। ଦୀର୍ଘ 254 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ଏହି ଯାତ୍ରା ଅନୁଷ୍ଠିତ ହୋଇଆସୁଛି। 1770 ମସିହା ଆଶ୍ୱିନ ଶୁକ୍ଳପକ୍ଷ ମହାଳୟା ଅମାବାସ୍ୟା ତିଥିରେ ତତ୍କାଳୀନ ଜମିଦାର ସ୍ୱପ୍ନାଦେଶ ପାଇ ଯାହା ପୁରୋହିତଙ୍କ ଗହଣରେ ପାରିଷଦ ଏବଂ ପ୍ରଜା ପାଠକଙ୍କ ସହ ଭେଡେନ ନଦୀର ଗୁଛାପାଲି ଶିମୁଳି ମୁହାଣରୁ ମା ସମଲେଶ୍ୱରୀଙ୍କୁ ବ୍ୟାପକ ଆଡ଼ମ୍ବର ସହକାରେ ଲଇଡାକୁ ଅଣାଯାଇଥିଲା ଏବଂ ସେହିଦିନଠାରୁ ଲଇଡାରେ ବୟଲ ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ମଣ୍ଡପରେ ବିରାଜିଲେ ମହାଲକ୍ଷ୍ମୀ। ମାଙ୍କ ଆବାହନରେ ଉତ୍ସବ ମୁଖର ହୋଇଛି ଅନୁଗୁଳ ସହର। ମହା ଆଡ଼ମ୍ବରରେ ଆରମ୍ଭ ହୋଇଛି ଧନଦାତ୍ରୀଙ୍କ ପୂଜାର୍ଚ୍ଚନା। ଘଣ୍ଟ ଘଣ୍ଟାର ପବିତ୍ର ଧ୍ୱନି, ଅଗୁର ଚନ୍ଦନର ମହକରେ ମହକିଛି ସହର। ସେପଟେ ଆଖି ଝଲସା ତୋରଣ ଓ ରଙ୍ଗୀନ ଆଲୋକରେ ନୂଆ ବୋହୂ ପରି ସଜେଇ ହୋଇଥିବା ସାରା ସହର ସଞ୍ଜ ନଇଲେ ଝଲସି ଉଠୁଛି। ଅନୁଗୁଳ ସହରରେ 30ରୁ ଅଧିକ ମଣ୍ଡପରେ ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇଛି। ଷୋଡ଼ଶ ଉପଚାରରେ ଚାଲିଛି ପୂଜାର୍ଚ୍ଚନା। ଅନୁଗୁଳ ଶିକ୍ଷକପଡ଼ା ପଦ୍ମାଳୟ ପୂଜା ମଣ୍ଡପର 50 ବର୍ଷରେ ତାର ସୁବର୍ଣ୍ଣ ଜୟନ୍ତୀ ପୂଜା ପାଳନ କରୁଛି ଯାହାକି କମିଟି। ତେବେ ମହାଲକ୍ଷ୍ମୀଙ୍କ ନିବାସ ସଦୃଶ ତୋରଣ ନିର୍ମାଣ କରାଯାଇଛି। ଶ୍ରଦ୍ଧାଳୁ ଓ ଭକ୍ତଙ୍କ ପାଇଁ ବି ଏହି ମଣ୍ଡପରେ ବିଭିନ୍ନ ବ୍ୟବସ୍ଥା ରହିଛି। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ବଡ଼ ଆର୍ଯ୍ୟପଲ୍ଲୀର ବାତ୍ୟା ଆଶ୍ରୟସ୍ଥଳୀ। ଆଶ୍ରୟସ୍ଥଳୀର ରକ୍ଷଣାବେକ୍ଷଣ କରାନଯିବାରୁ ଆସବାବପତ୍ର ନଷ୍ଟ ହେବା ସହିତ କବାଟ ଝରକା ଭାଙ୍ଗିଗଲାଣି। ବାତ୍ୟା ଆଶ୍ରୟସ୍ଥଳୀର ମରାମତି ସହିତ ସାମଗ୍ରୀ ପୁନଃ ଯୋଗାଣ ନେଇ ବାରମ୍ବାର ସ୍ଥାନୀୟ ଗ୍ରାମବାସୀ ପ୍ରଶାସନ ନିକଟରେ ଦାବି କରିଥିଲେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଅକ୍ଟୋବର 20 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 22 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପରବର୍ତ୍ତୀ ସମୟରେ ଲଘୁଚାପଟି ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ। ଆଉ ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଅଧିକ ଦିନ ବାକି ଅଛି, ତେଣୁ ବାତ୍ୟା ସୃଷ୍ଟି ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ। ଲଘୁଚାପ ହେବା ପରେ ବାତ୍ୟା ହେବ ନା ନାହିଁ, ଏହାର ଗତିପଥ କ'ଣ ରହିବ ସେ ଉପରେ ପୂର୍ବାନୁମାନ କରାଯିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ବର୍ଷା ନାହିଁ। 23 ତାରିଖ ବେଳକୁ କିଛି ଜାଗାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି।